ଧାନ କଟା ହୋଇ ବିଲରେ ପଡ଼ିଛି, ଖଳାକୁ ଉଠା ହୋଇପାରିନାହିଁ। ମାତ୍ର ଅଦିନିଆ ବର୍ଷା ଦାଉ ସାଜିଲା, ଯାହାକି ଚାଷୀ ଭାଇଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 21ଟି ବ୍ଲକରେ ହୋଇଥିବା ଅଦିନିଆ ବର୍ଷା ସମସ୍ୟା ଆଣିଥିବା ପରିଲକ୍ଷିତ ହୋଇଛି। ଧାନ କଟା ହୋଇ ବିଲରେ ପଡ଼ିଛି, ଖଳାକୁ ଉଠି ପାରିନାହିଁ, ମାତ୍ର ଅଦିନିଆ ବର୍ଷା ଦାଉ ସାଜିଲା। ଧାନ ଗଛ ଗୁଡ଼ିକର ଫସଲ ଗଜା ହେବା ସହିତ କୁଟା ମଧ୍ୟ ପଚିଯିବ ବୋଲି ଚାଷୀ କହୁଛନ୍ତି। ଏମିତିକି ବିଭିନ୍ନ କଥାକୁ ନେଇ ଘାରି ହେଉଛନ୍ତି ଚାଷୀ। ଧାନ ଅମଳ ନେଇ ସମସ୍ୟାରେ ପଡ଼ିଛନ୍ତି ଚାଷୀକୂଳ। କରୋନା ମହାମାରୀ ସମୟରେ ଖରିଫ ଧାନ ଉପରେ ବହୁ ନିର୍ଭର କରିଛନ୍ତି ଚାଷୀକୂଳ। ତେବେ ଗତ 3 ଦିନର ବର୍ଷା ଫଳରେ ବିଲରେ କଟାଯାଇଥିବା ଧାନକୁ ପାଣିରୁ ଛାଣି ହିଡ଼ରେ ଜମା କରୁଥିବା ଦେଖିବାକୁ ମିଳିଛି। ଚାଷୀମାନଙ୍କ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ପ୍ରକାଶ କରିଛନ୍ତି।
ତ ଏଇ ଯେଉଁ ଅଦିନିଆ ବର୍ଷା ଫଳରେ ଆପଣ ଚାଷ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଛି?
ପ୍ରଭାବ ସାର୍, କାଟିକିରି ଧାନ ସାରି ଦେଇଛି। 2.5 ମାଣ ଜମି ପୁରା ଜଳରେ ଭାସୁଛି। ବର୍ତ୍ତମାନ ତାକୁ ଛାଣା ହେଉଛୁ, ଏଇଟାକୁ ଏଇ ପରିସ୍ଥିତିରେ ପଡ଼ିଛୁ।
ଧାନରୁ ଗଜା ହେଇଛି?
ଧାନ ଗଜା ହେଇଛି ଆଜ୍ଞା।
ଆଉ ଯେଉଁ କୁଟା ଆପଣ?
କୁଟା ଗୁଡ଼ା ତ କାଦ ରକମ ହେଇଯାଇଛି ସାର୍, ସେ ଯେତେ ଶୁଖେଇଲେ ବି କୁଟା ସୁନ୍ଦର ଆଉ ରହିବ ନାହିଁ।
ତ ବର୍ତ୍ତମାନ ସରକାରଙ୍କ ଧାନ ରେଟ୍ କେତେ ରହିଛି?
ଧାନ ରେଟ୍ ସରକାର ତ ବର୍ତ୍ତମାନ ଆମେ ନେଇନୁ ଏପର୍ଯ୍ୟନ୍ତ।
ତେବେ ଏଇ ଯେଉଁ ଧାନ ବର୍ତ୍ତମାନ ପଚିଯାଇଛି, ସେ ତ ସରକାରୀ ମଣ୍ଡିରେ ବିକ୍ରି ହେଇପାରିବନି?
ହଁ।
ବିକ୍ରି ହେଇପାରିବନି?
ବର୍ତ୍ତମାନ ତ ସରକାରୀ ରେଟ୍ରେ ଧାନ ନେବେନି, କାହିଁକିନା ଗଜା ହେଇଯାଇଛି, 25% ଗଜା ହେଇଯାଇଛି।
ମୁଁ ସେଇ ଯେଉଁ ଅଦିନିଆ ବର୍ଷାରେ ଆପଣଙ୍କର ଚାଷ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଛି?
ବାପ, ଧାନ ମାନେ ବର୍ଷା ହେଇକି ଧାନ ଗଜା ହେଇଯାଇଛି, ବିଡ଼ା ପଚିଯାଇଛି, ତାକୁ ବୋହି ହେଉନି, ବହୁତ ନଷ୍ଟ ହେଇଛି। ତାପରେ ଆମେ ବହୁତ ଅସହାୟକ ହେଇପଡ଼ିଛୁ।
ତ ଆପଣ ଏ ଚାଷ ପାଇଁ ଲୋନ୍ ନିଶ୍ଚିତ ଭାବେ କରିଥିବେ?
ନା, ଲୋନ୍ କରିନି, କରିବା।
ତ ଏଠି ଯେଉଁ ପ୍ରକାର ବର୍ତ୍ତମାନ ଚାଷର କ୍ଷୟକ୍ଷତି ବର୍ତ୍ତମାନ ହେଇଛି, ଆପଣ ସରକାର ପାଖରେ କ'ଣ ଇଏ ରଖିବେ, ଅଭିଯୋଗ କ'ଣ ରଖିବେ?
ଅଭିଯୋଗ ହେଉଛି ଆମେ କେମିତି ଉପକୃତ ହେବା। ଏ ଚାଷ ପଚିଗଲା, ନଷ୍ଟ ହେଇଗଲା, ଆମେ କେମିତି ଚଳିବା, ବଞ୍ଚିବା କେମିତି, ଇଏ କରିବା।
ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ଧାନର କୁଇଣ୍ଟାଲ ପ୍ରତି 1800ରୁ ସାଢ଼େ
ସିଏ ହେଉଛି ନେବ 1000 ନେବ, 1200 ନେବ, ଆମେ ଆଉ ସେଇର ଉପକୃତ ହେଇପାରୁନି। ଆଉ ଧାନ ନଷ୍ଟ ହେଇଛି ଯେତେବେଳେ ସିଏ କମ୍ ଦାମରେ ନେଉଛି, ତେଣୁ ଚାଷୀ ବହୁତ ମାନେ ଅସହାୟକର ଅବସ୍ଥାରେ ପରିଣତ ହେଉଛନ୍ତି।
ଏନେଇ କ୍ଷୟକ୍ଷତିର ସଠିକ୍ ଆକଳନ ନିମନ୍ତେ ଦାବି ହୋଇଛି। ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା କୃଷି ବିଭାଗର ମୁଖ୍ୟ ଅଧିକାରୀ ଦାମୋଦର ସେଠୀ କହିଛନ୍ତି ଯେ ଅଦିନିଆ ବର୍ଷାକୁ ନେଇ ଚାଷୀମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଯେଉଁମାନେ ଫସଲ ବୀମା କରାଇଛନ୍ତି ସେମାନଙ୍କୁ ବୀମା କମ୍ପାନୀ ପକ୍ଷରୁ କ୍ଷତିପୂରଣ ମିଳିବ। ଏଥିସହିତ ଯେଉଁମାନେ ଫସଲ ବୀମା କରିନାହାନ୍ତି ସେମାନେ ଧାନ ଗଛକୁ ବିଲରୁ ଆଣି ହିଡ଼ରେ ଶୁଆଇବାକୁ ପରାମର୍ଶ ଦେବା ସହିତ ଚାଷୀମାନେ ସେମାନଙ୍କ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗ ନିକଟରେ ଆବେଦନ କରିପାରିବେ। ଏଥିସହିତ ଯେଉଁମାନେ ଫସଲ ବୀମା କରିନାହାନ୍ତି ସେମାନେ ଧାନ ଗଛକୁ ବିଲରୁ ଆଣି ହିଡ଼ରେ ଶୁଖାଇବାକୁ ପରାମର୍ଶ ଦେବା ସହିତ ଚାଷୀମାନେ ସେମାନଙ୍କ କ୍ଷୟକ୍ଷତି ସମ୍ପର୍କରେ କୃଷି ବିଭାଗ ନିକଟରେ ଆବେଦନ କରିବା ପରେ ଏକ ମିଳିତ ଅନୁଧ୍ୟାନ କରାଯାଇ କ୍ଷୟକ୍ଷତି ଆକଳନ କରାଯିବ। ସରକାରଙ୍କୁ ରିପୋର୍ଟ ଦିଆଯିବ, ତଦନୁଯାୟୀ ଚାଷୀମାନଙ୍କୁ କ୍ଷତିପୂରଣ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଶ୍ରୀ ସେଠୀ ଆଶା ଦେଇଛନ୍ତି। ଧାନ ଅମଳ ନେଇ ସମସ୍ୟାରେ ପଡ଼ିଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ଚାଷୀମାନେ ମୁଖ୍ୟତଃ ବର୍ଷା ଜଳ ଉପରେ ନିର୍ଭର କରୁଥିବା ବେଳେ ଚାଷୀମାନେ ପ୍ରାୟ ପ୍ରତିବର୍ଷ ଜଳ ବିହୁନେ ଚାଷ ନଷ୍ଟ ଅଥବା ଜଳ ବହୁଳେ ଚାଷ ନଷ୍ଟର ଶିକାର ହୋଇଥାନ୍ତି। ଚଳିତ ବର୍ଷ ଭଲ ଧାନ ଅମଳ ହୋଇଥିବାରୁ ଚାଷୀ ଆନନ୍ଦ ଉଲ୍ଲାସର ସହିତ କ୍ଷେତରୁ ଧାନ ପାଇବାର ଆଶା ରଖିଥିବା ବେଳେ ଅଦିନିଆ ବର୍ଷା ଚାଷୀମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏଣୁ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।